ରାମୁ ତା ମାମୁଁକୁ ଦେଖା କରିବା ପାଇଁ ଗାଁକୁ ଗଲା। ସେ ତା ମାମୁଁ ପାଇଁ ଗୋଟିଏ ଘଣ୍ଟା ନେଇଥିଲା। ତାର ମାମୁଁଙ୍କ ଗାଁକୁ ଗଲାବେଳେ ଗୋଟିଏ ଜଙ୍ଗଲ ପଡ଼େ। ସେ ଜଙ୍ଗଲରେ ଗୋଟିଏ ପିଶାଚିନୀ ରହୁଥିଲା। ରାମୁ ବସ୍ରୁ ଓହ୍ଲାଇ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ ତାକୁ ବହୁତ ଥକା ଲାଗିଲା। ସେ ଗୋଟିଏ ଗଛ ପାଖରେ ଟିକେ ବିଶ୍ରାମ ନେଲା। ସେ ସମୟରେ ପିଶାଚିନୀଟି ଘଣ୍ଟା ଭିତରେ ପଶିଗଲା। ହେଲେ ରାମୁ ଜାଣିନଥାଏ ସେ ଘଣ୍ଟା ଭିତରେ ପିଶାଚିନୀ ପଶିଛି ବୋଲି। ସେ ଘଣ୍ଟାଟିକୁ ନେଇ ମାମୁଁ ଘରକୁ ଗଲା। ରାମୁ ଘଣ୍ଟାଟିକୁ ଦେଖି ଖୁସି ହୋଇଗଲେ।
ରାମୁ, ଘଣ୍ଟାଟି ତ ଭାରି ସୁନ୍ଦର ହୋଇଛି।
ଏମିତି କହି ଘଣ୍ଟାଟି ନେଇ କାନ୍ଥରେ ଲଗାଇଲେ। ରାମୁ ଓ ତାର ମାମୁଁ ଖାଇସାରି ଦୁଇଜଣ ଶୋଇପଡ଼ିଲେ। ଯେମିତି ଦୁଇଜଣ ଶୋଇପଡ଼ିଲେ, ପିଶାଚିନୀ ଘଣ୍ଟା ଭିତରୁ ବାହାରକୁ ଆସିଲା। କହିଲା, ଆରେ, ଖାଇବାର ବାସ୍ନା କୋଉଠୁ ଆସୁଛି? ଦେଖିଲା ବଢ଼ିଆ ସୁଆଦିଆ ଖାଇବା ଥୁଆ ହୋଇଛି। କଞ୍ଚା ମାଂସ ଖାଇ ଖାଇ ମୋ ପାଟି ଜଳିଗଲାଣି। ରନ୍ଧା ହୋଇ କେତେ ଗୁଡ଼ିଏ ଖାଇବା ଥୁଆ ହୋଇଛି। ଏମିତି କହି ସେ ସବୁ ଖାଇବା ଖାଇଦେଲା। ଖାଇସାରି ଘଣ୍ଟା ଭିତରକୁ ଚାଲିଗଲା। ଏମିତି ପ୍ରତିଦିନ ରୋଷେଇ ହୋଇ ଥୁଆ ହୋଇଥିବା ଖାଇବା ଖାଇଦିଏ। ଦିନେ ମାମୁଁ କହିଲେ,
ଆରେ ରାମୁ, ତୁ ସବୁ ଖାଇବା ଖାଇଦେଇଛୁ କି?
ନା, ମୁଁ କିଛି ହେଲେ ବି ଖାଇବା ଖାଇନି।
ତାହେଲେ ସବୁ ଖାଇବା କିଏ ଖାଉଛି?
ଏମିତି କହି ଦୁଇଜଣ ଯାକ ଲୁଚି ରହିଲେ। ଦେଖିଲେ ପିଶାଚିନୀ ଘଣ୍ଟା ଭିତରୁ ବାହାରି ସବୁ ଖାଇବା ଖାଇଦଉଛି। ସେ ଦୁଇଜଣ ଭୟରେ ଥରିବାକୁ ଲାଗିଲେ। ସକାଳ ହେଲା। ମାମୁଁ ଜଣେ ସାଧୁ ବାବାଙ୍କ ପାଖକୁ ଗଲେ। ସାଧୁ ବାବାଙ୍କୁ ସବୁ ଘଟଣା କହିଲେ। ସାଧୁ ବାବା ଗୋଟିଏ ନାଲି ସୂତା ମନ୍ତୁରାଇ ଦେଲେ। କହିଲେ,
ସୂତାଟି ଘଣ୍ଟା ଚାରିପଟେ ଘୂରାଇ ଦବ। ଘଣ୍ଟାଟି ନେଇ ନଦୀ ଭିତରେ ପକାଇଦବ।
ମାମୁଁ ସୂତାଟି ନେଇ ଘଣ୍ଟାରେ ବାନ୍ଧିଲେ। ଘଣ୍ଟାଟିକୁ ନେଇ ନଦୀ ପାଖକୁ ଗଲେ। ନଦୀ ମଝିରେ ଫୋପାଡ଼ି ଦେଲେ। ଖୁସିରେ ଘରକୁ ଆସିଲେ।